ବିଜୁ ଜନତା ଦଳରେ ବଡ଼ ଧରଣର ହଲଚଲ ଏବଂ କାହିଁକି ନବୀନ ନୀରବତା ଅବଲମ୍ବନ କରିଛନ୍ତି, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ମୌସୁମୀ, ଗୋଟିଏ ପଟେ ବିଜୁ ଜନତା ଦଳର ନେତା ଆଜି ତୁହାକୁ ତୁହା ଗଣମାଧ୍ୟମକୁ ଆସୁଛନ୍ତି, ଆକ୍ସନର କଥା କହୁଛନ୍ତି, ଚିଠି ଲେଖୁଛନ୍ତି ପ୍ରତାପ ଜେନା, ଆଉ ଏସବୁ ଭିତରେ ନବୀନ ପଟ୍ଟନାୟକ କାହିଁକି ନୀରବତା ଅବଲମ୍ବନ କରିଛନ୍ତି, କ'ଣ କାରଣ ହେଇପାରେ? ଓକେ, ଯେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ନେତା ଯେତେବେଳେ ଆଗ୍ରେସନ୍ ଦେଖାଉଛନ୍ତି, ଆଉ ଏସବୁ ଭିତରେ ବଡ଼ କଥା ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର। ଚାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କି ପ୍ରକାର ଆକ୍ସନ୍ ନେଉଛନ୍ତି ଏବଂ ଯେତେବେଳେ ସସ୍ମିତ ପାତ୍ର କାହା ଇସାରାରେ କାହା ସଂକେତରେ କାମ କରିଥିଲେ ଏବଂ ସସ୍ମିତ ପାତ୍ରଙ୍କର ଇଏ ନିଜସ୍ୱ ମତ ଥିଲା ନା ଦଳ ତରଫରୁ ଚାପ ପଡ଼ିଥିଲା, ଏବଂ ଦେବାଶିଷ ସାମନ୍ତରାୟ ଯେଉଁ ଡିଲ୍ର କଥା କହୁଛନ୍ତି, ପରାମର୍ଶଦାତା କଥା କହୁଛନ୍ତି, କିଏ ସେ ପରାମର୍ଶଦାତା, କିଏ ସସ୍ମିତ ପାତ୍ରଙ୍କୁ କହିଥିଲେ ଭୋଟ ଦେବା ପାଇଁ? ମୌସୁମୀଙ୍କ ପାଖକୁ ଯିବା। ମୌସୁମୀ, କ'ଣ ସବୁ ଚର୍ଚ୍ଚା ହେଉଛି ଯେ କାହିଁକି ସସ୍ମିତ ପାତ୍ର ଏ ନିଷ୍ପତ୍ତି ନେଲା ଆଉ ନବୀନ କାହିଁକି ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିଛନ୍ତି?
ଜ୍ୟୋତିପ୍ରକାଶ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ବିଜେଡିରେ ଏତେ ବଡ଼ କମ୍ପନ ଆରମ୍ଭ ହେଇସାରିଛି କି ନବୀନ ପଟ୍ଟନାୟକ ଦୀର୍ଘ 36 ଘଣ୍ଟାରୁ ଅଧିକ ସମୟ ହେଲାଣି ନୀରବ ଦ୍ରଷ୍ଟା ହେଇ ସବୁକିଛି ଦେଖୁଛନ୍ତି। ନବୀନ କ'ଣ ଏତେ ଅସହାୟ ହେଇ ପଡ଼ିଲେ? ଏତେ ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ଏତେ ବଡ଼ ରାଜନୈତିକ କ୍ୟାରିୟର ଅଛି, ଏତେ ଅନୁଭବୀ ନେତା, ଏତେ ବଡ଼ ଦଳକୁ ଚଲାଉଥିଲେ, ଏତେ ବଡ଼ ରାଜ୍ୟକୁ ଚଲାଉଥିଲେ, ହେଲେ କ'ଣ ଅସହାୟତା ଏବେ ସାମ୍ନାରେ ଅଛି ଯେଉଁଥିରେ ନବୀନ ମୁହଁ ଖୋଲି ପାରୁନାହାନ୍ତି, 4.5 କୋଟି ଓଡ଼ିଆଙ୍କ ସାମ୍ନାରେ ସତ କହିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି? ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ରାଜନୈତିକ ମହଲରେ ତ ଅନେକ କଥା ଚର୍ଚ୍ଚା ହେଉଛି କି ୱାକଫ ବିଲ୍କୁ ସମର୍ଥନ ଦେବା ପଛରେ ମେନ୍ ମାଷ୍ଟର ମାଇଣ୍ଡ କିଏ? ସମସ୍ତେ ଆମେ ଯାହା ଏବେ ଗଣମାଧ୍ୟମରେ ଦେଖୁଛେ ବା ଯାହା ବିଜେଡିର ନେତା ଆସିକି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ଅନେକ କିଛି ବିଜେଡି ନେତାଙ୍କ କଥା ସ୍କ୍ରିପ୍ଟେଡ ଲାଗୁଛି। ଯେମିତିକି ଏହା ପୂର୍ବରୁ ସବୁ ଖଞ୍ଜା ଯାଇଥିଲା କି ୱାକଫ ବିଲ୍କୁ ସମର୍ଥନ ଦିଆଯିବ, ସସ୍ମିତ ପାତ୍ର ଏଭଳି ଟ୍ୱିଟ୍ କରିବେ, ତାପରେ ସମର୍ଥନ ଦେବେ, ତାପରେ କିଛି ରାଜ୍ୟସଭା ସାଂସଦ ପ୍ରଶ୍ନ କରିବେ, ତାପରେ ବିଜେଡିର ବରିଷ୍ଠ ନେତାଙ୍କ ଦୁଇଟି ଗ୍ରୁପ, ଗୋଟେ ଖରାବେଳେ ଆସିକି ନବୀନଙ୍କୁ ଦେଖା କରିବେ ନବୀନ ନିବାସରେ, ଆଉ ଏକ ଗ୍ରୁପ ସନ୍ଧ୍ୟାବେଳେ ଆସିବେ, ତାପରେ ମିଡିଆ ସାମ୍ନାରେ ଏଭଳି ବାନ ବାଜି ଦେବେ। ଲାଗୁଛି ଅନେକ ଗୁଡ଼ିଏ ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା ସ୍କ୍ରିପ୍ଟେଡ ଲାଗୁଛି। ଏହା ହୁଏତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍କ୍ରିପ୍ଟ ହେଇଥାଇପାରେ, କାରଣ ପୂର୍ବରୁ ଇତିହାସ ଅଛି କି ଯେତେବେଳେ ବି ଏଭଳି କ୍ରାଇସିସ୍ ଆସେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ କିଏ ନା କିଏ ମୋହରା ଥାଆନ୍ତି, ମୁଖା ଅନ୍ୟମାନେ ଥାଆନ୍ତି। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସବୁବେଳେ ସ୍ୱଚ୍ଛ ହେଇକି ବଜାୟ ରହିଥାଏ, ଏଇଭଳି ଇତିହାସ ରହିଛି। ଆପଣ ଦେଖନ୍ତୁ, ଏଇ ଯୋଉ ୱାକଫ ବିଲ୍କୁ ସମର୍ଥନ ଦେଇଛି ବିଜେଡି, ସମସ୍ତଙ୍କ ଫୋକସ୍ ଏବେ ସସ୍ମିତ ପାତ୍ର ଉପରେ। ଦଳର ବରିଷ୍ଠ ନେତାମାନେ ଆସି କହୁଛନ୍ତି ସସ୍ମିତ ପାତ୍ର କାହିଁ ଏଭଳି ନିଷ୍ପତ୍ତି ନେଲେ, ସଂସଦୀୟ ଦଳ ନେତା ହିସାବରେ ତାଙ୍କ ଉପରେ ଆକ୍ସନ ନିଆଯାଉ। ଅନ୍ୟ କିଛି ନେତା ଆପଣ ଦେଖନ୍ତୁ, ରାଜ୍ୟସଭା ସାଂସଦ ଯେଉଁମାନେ ୱାକଫ କରି ଯାଇଛନ୍ତି ବା ସମର୍ଥନ ଦେଇନାହାନ୍ତି, ବିପକ୍ଷରେ ଭୋଟ ଦେଇଛନ୍ତି, ସେମାନେ ଆସିକି ସୋସିଆଲ ମିଡିଆରେ କହିଲେଣି କି ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ନିଆଯାଉ। ତେଣୁ ଏ ସବୁ କିଛି ଘଟଣାରେ ସସ୍ମିତ ପାତ୍ରଙ୍କୁ ଭିଲିଆନ ସଜାଯାଉଛି, କିନ୍ତୁ ସସ୍ମିତ ପାତ୍ରଙ୍କୁ ଭିଲିଆନ କରିବା ପଛରେ ମେନ୍ ମାଷ୍ଟରମାଇଣ୍ଡ କିଏ ସେ ନା ସାମ୍ନାକୁ ଆସୁନି। କେହି ନେତା ବର୍ତ୍ତମାନ ସୁଦ୍ଧା କହିଲେଣି କି ନିଷ୍ପତ୍ତି ପଛରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହଁ ଥାଇପାରେ? କେହି ଏବେ ସେ କଥା କହୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ଏ ଯୋଉ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ସସ୍ମିତ ପାତ୍ର ମୋହରା ବା ମୁଖା ସାଜିଛନ୍ତି, ଆଉ ଏକଥା ବି ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ତାଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଯାଇପାରେ ଓ ସେ ସ୍ଥାନରେ ମୁନା ଖାଁଙ୍କୁ ବା ଦେବାଶିଷ ସାମନ୍ତରାୟ, ନବୀନ ପଟ୍ଟନାୟକଙ୍କ ପାଖ ଲୋକ ଯେହେତୁ ଯୋଗାଯୋଗ ଅଧିକ ଥାଆନ୍ତି, ସେ ତାଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିପାରେ। ଆପଣ ଦେଖନ୍ତୁ, 36 ଘଣ୍ଟା ନବୀନ ପଟ୍ଟନାୟକ ନୀରବ ରହିଲେଣି, ଆଉ କେତେ ଘଣ୍ଟା ନୀରବ ରହିବେ? ଦେବାଶିଷ ସାମନ୍ତରାୟ ଫେସବୁକରେ ଲେଖିକି ପଚାରିଲେଣି କି ବିଜୁ ପ୍ରେମୀ, କୋଟି କୋଟି ଓଡ଼ିଶାର ବିଜୁ ପ୍ରେମୀ ବି ପ୍ରଶ୍ନ କଲେଣି, ବିଜେଡି ପାଖରେ ଏମିତି କଣ ଅସହାୟତା ଥିଲା କି ୱାକଫ ବିଲ୍କୁ ସମର୍ଥନ ଦେଲା ସେଣ୍ଟରରେ ବିଜେଡି? ଆପଣ ଦେଖନ୍ତୁ କଣ ଘଟିଥିଲା ଗତକାଲି, ତା ଉପରେ ଟିକେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି। ଗତକାଲି ଆପଣ ମଧ୍ୟ ଯାଇଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଆଣିବା ପାଇଁ। ସେ କହିଥିଲେ କି ଆମେ ସମସ୍ତେ ସନ୍ଧ୍ୟାବେଳେ ବରିଷ୍ଠ ନେତାମାନେ ଯିବୁ ନବୀନ ନିବାସରେ, ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବୁ କି କାହିଁ ଏଭଳି ନିଷ୍ପତ୍ତି କରାଗଲା, ସସ୍ମିତ ପାତ୍ର କାହିଁ ଏମିତି ଗଲେ, ସସ୍ମିତ ପାତ୍ର ଯୋଉ ସମର୍ଥନ ଦେଲେ ତାଙ୍କ ଉପରେ ଆକ୍ସନ ହଉ, ଏଭଳି ପ୍ରଶ୍ନ କଲେ। କିନ୍ତୁ ତା ପୂର୍ବରୁ ଆଉ ଏକ 5 ଜଣିଆ ବିଜେଡିର ବରିଷ୍ଠ ନେତାଙ୍କ ଗୋଷ୍ଠୀ ଖରାବେଳ ସମୟରେ ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ନବୀନ ପଟ୍ଟନାୟକଙ୍କୁ ସେ ମଧ୍ୟ ସେଠି ସମାଲୋଚନା କରିଥିଲେ ବେଳେ ବିଜେଡିର ଅନ୍ଦର ମହଲରୁ ଖବର ଆସୁଛି। ଏଭଳି ତାଙ୍କର ବରିଷ୍ଠ ନେତା କହୁଛନ୍ତି କି ଏତେ ବର୍ଷ ରାଜନୈତିକ କ୍ୟାରିୟରରେ ଆମେ କେବେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିନଥିଲୁ, କିନ୍ତୁ ଏ ପ୍ରସଙ୍ଗରେ ଏହି ପରିସ୍ଥିତିରେ ଆମେ ସତ୍ସାହସ ଜୁଟେଇ ଗତକାଲି ଯାଇ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲୁ କି ଏସବୁ ଘଟଣା ପଛରେ କିଏ ଦାୟୀ, କାହାର ନିଷ୍ପତ୍ତି ଥିଲା।
ଓକେ, କିନ୍ତୁ ମୌସୁମୀ, ଆଉ କିଛି ନେତା ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ ବା ବଦ୍ରି ପାତ୍ର, ଯେଉଁମାନେ ପାଣ୍ଡିଆନଙ୍କ ଆଡ଼କୁ ମଧ୍ୟ ନିଶାନା କରୁଛନ୍ତି, ଏ ନିଷ୍ପତ୍ତି ପଛରେ ପାଣ୍ଡିଆନ ନେଇଥାଇ ପାରନ୍ତି, ଇଏ ସସ୍ମିତ ପାତ୍ରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ତାଙ୍କୁ ଚାପ ପଡ଼ିଛି, ଭୟ ଦେଖାଯାଇଛି, ଯାହାଫଳରେ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଯୋଉ ଅନ୍ଦରମହଲ ସୂଚନା କଥା ମୁଁ କହୁଥିଲି, ଏହା କେତେ ସତ କେତେ ମିଛ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବରିଷ୍ଠ ନେତାମାନଙ୍କୁ କୁହାଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ କି ଏବେ ଦଳର ଋଣ ପରିଶୋଧ କରିବାର ସମୟ। ଯୋଉ ଘଟଣା ଘଟି ଯାଇଛି ତା ବିଷୟରେ ଗଣମାଧ୍ୟମ ସାମ୍ନାରେ, 4.5 କୋଟି ଓଡ଼ିଆ ଲୋକଙ୍କ ସାମ୍ନାରେ save the party and save the supremo, ମାନେ ଦଳର ଭାବମୂର୍ତ୍ତି ଠିକ କର। ଏହାର ମାନେ ହେଉଛି କି ଦଳର ସୁପ୍ରିମୋଙ୍କ ଉପରେ କିଛି ଦାଗ ଲଗାଇବା ପାଇଁ ଦିଅନି, ସବୁ ଦୋଷ ସସ୍ମିତ ପାତ୍ରଙ୍କ ମୁଣ୍ଡରେ ଦେଇଦିଅ। କିନ୍ତୁ ସସ୍ମିତ ପାତ୍ର ଜଣେ ରାଜ୍ୟସଭା ସାଂସଦ, ତାଙ୍କର ଏତେ ସାହସ ହେଇଗଲା ସେ ଦଳର ସୁପ୍ରିମୋଙ୍କ ବିରୋଧରେ ଯାଇ ଭୋଟ ଦେଇଦେଲେ। ପାଣ୍ଡିଆନ ନିଷ୍ପତ୍ତି ନେଲେ ସମସ୍ତେ କହୁଛନ୍ତି, ପାଣ୍ଡିଆନଙ୍କର ଏତେ ସାହସ ହେଇଗଲା, ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ 24 ଘଣ୍ଟା ନବୀନ ନିବାସରେ ରହୁଛନ୍ତି, ସେ ତାଙ୍କୁ ନ ପଚାରି ଏଭଳି ନିଷ୍ପତ୍ତି ନେଇଗଲେ।
ଓକେ ମୌସୁମୀ, ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରୁଛି। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଯେଉଁ ସେଫ୍ ଗେମ୍ର କଥା କୁହାଯାଏ ରାଜନୀତିରେ, ବୋଧହୁଏ ବଳି ପଡ଼ିପାରନ୍ତି ସସ୍ମିତ ପାତ୍ର, ମୋହରା ହେଇପାରନ୍ତି, କିନ୍ତୁ ଏହା ପଛରେ ଆଉ ଜଣେ କିଏ ରହିଛି? ଏଇ ଖେଳ ପଛରେ ଖଳନାୟକ ଜଣେ କିଏ?
ଦେଖନ୍ତୁ, ନିଶ୍ଚିତ ଭାବରେ ଖଳନାୟକଙ୍କର ମୁଖା ଖୋଲିଗଲା ଏବଂ ଯୋଉ ନେତା ଦେବାଶିଷ ସାମନ୍ତରାୟ ଯୋଉ କଥା କହିଛନ୍ତି, ଆପଣଙ୍କର ବଦ୍ରି ଯୋଉ କଥା କହୁଛନ୍ତି, ଦେବାଶିଷ ସାମନ୍ତରାୟ ପୁରାପୁରି ଖୋଲି ଦେଇଛନ୍ତି, ଆଉ କିଛି ବାକି ନାହିଁ। ଖଳନାୟକ କିଏ ପିନ୍ ପଏଣ୍ଟେଡ ହେଇଗଲେଣି, ଖେଳ ପଛର ଖଳନାୟକ ପଦାକୁ ଆସିଗଲେଣି। କିନ୍ତୁ କଥା ହଉଛି, ମୁଁ କେବଳ ନାୟକଙ୍କୁ ଏଠି ଦାୟୀ କରିବିନି କିମ୍ବା ଆପଣଙ୍କର ସସ୍ମିତ ପାତ୍ରଙ୍କୁ ଦାୟୀ କରାଯାଇ ପାରିବ ନାହିଁ। କଥା ହଉଛି ଦଳର ସୁପ୍ରିମୋ ଯେ ତାଙ୍କ ଅଜାଣତରେ ଏକଥା ହେଇଛି, ଏଇଟା ମଧ୍ୟ ଗୋଟେ ଗ୍ରହଣଯୋଗ୍ୟ କଥା ନୁହେଁ। ଆଜିର ଦିନରେ ନବୀନ ପଟ୍ଟନାୟକଙ୍କୁ ଗୋଟେ ସାଇଡ କରିଦିଆଯାଉଛି, ଯେମିତି ନବୀନ ପଟ୍ଟନାୟକ ହଉଛନ୍ତି ଇନୋସେଣ୍ଟ ଏବଂ ଏ କଥା କିଛି ଜାଣିନାହାନ୍ତି ଏବଂ ତାଙ୍କ ଅଜାଣତରେ ଏଭଳି ଏକ କଥା ଘଟିଯାଇଛି, ଏଇଟା ମଧ୍ୟ ଗୋଟେ ବିଶ୍ୱାସଯୋଗ୍ୟ କଥା ନୁହେଁ। କାରଣ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ କଣ ଘଟିଥିଲା, ନିର୍ବାଚନ ପରେ ଯେତେବେଳେ ନବୀନ ପଟ୍ଟନାୟକ ଗଲେ ତାଙ୍କର ରେଜିଗ୍ନେସନ ସରେଣ୍ଡର ଦବା ପାଇଁ, ହ୍ୟାଣ୍ଡ ଓଭର କରିବା ପାଇଁ ରାଜ୍ୟପାଳଙ୍କ ପାଖକୁ, ଦେଖିବେ ସେଇ ସମୟଠାରୁ ନବୀନ ପଟ୍ଟନାୟକଙ୍କର ସକ୍ରିୟତା ବଢିଥିଲା ଏବଂ ସେ ପୁରାପୁରି ସାମ୍ନାକୁ ଆସିଛନ୍ତି ସେବେଠାରୁ ଏବଂ ସବୁ କଥା ଉପରେ ମଧ୍ୟ ସେ ନଜର ରଖୁଛନ୍ତି। ତେଣୁ ଏବେ ଯୋଉ ଘଟଣାଟି ହେଲା, ଏଥିରେ ନବୀନ ପଟ୍ଟନାୟକ ଜାଣିନାହାନ୍ତି ଏବଂ ଖଳନାୟକ ତ ନିଶ୍ଚିତ ଭାବରେ ଯାହାଙ୍କୁ କୁହାଯାଉଛି ବା ପ୍ରଚ୍ଛଦପଟ ନାୟକ ସେ ତ ରହିଛନ୍ତି ନିଶ୍ଚିତ ଭାବରେ।
ଓକେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ନବୀନ ପଟ୍ଟନାୟକଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ ହେଇପାରେ?
ଦେଖନ୍ତୁ, ସସ୍ମିତ କି ବଳି ପକେଇଦେଲେ ଯେ କଥାଟାର ସମାଧାନ ହେଇଯିବ ସେ କଥା ନୁହେଁ। ଯଦି ସସ୍ମିତକୁ ବଳି କେବଳ ନିଜର ଫେସ୍ ସେଭ୍ କରିବାକୁ ହୁଏତ ସସ୍ମିତକୁ ବଳି ପକାଯାଇପାରେ, କିନ୍ତୁ ସେଇଟା ଦଳ ଭିତରେ ଯୋଉ ପୁଞ୍ଜି ସନ୍ତୋଷ ବର୍ତ୍ତମାନ ଗୁଞ୍ଜୁରୁଛି ବା ତାକୁ ପ୍ରଶମିତ କରିବା ସମ୍ଭବପର ନୁହେଁ। କାରଣ ଖୋଲାଖୋଲି ଭାବରେ ବର୍ତ୍ତମାନ ବିଜେଡିରେ ଦୁଇ ପ୍ରକାର ଦୁଇ ଭାଗରେ ବିଭକ୍ତ ହେଇସାରିଛି। ଗୋଟିଏ ଗୋଷ୍ଠୀ ସିଧାସଳଖ ଖଳନାୟକଙ୍କର ତାକୁ ଆଉ ପସନ୍ଦ କରୁନାହାନ୍ତି, ସହ୍ୟ କରିପାରୁନାହାନ୍ତି।
ଓକେ
ସେମାନେ ଚାହୁଁଛନ୍ତି ବିଜେଡି ତାର ସେପାରେଟ ଆଇଡେଣ୍ଟିଟି ବଜାୟ ଆଗକୁ ବଢୁ ଏବଂ ସେମାନେ ଯୋଉମାନେ ବିଜେଡିର ଗଠନରେ ଯୋଉମାନଙ୍କର ଭୂମିକା ମଧ୍ୟ ଥିଲା, ସେଭଳି କିଛି ନେତା, ଅବଶିଷ୍ଟ ନେତା ଯୋଉମାନେ ବିଜେଡିରେ ଅଛନ୍ତି, ସେମାନେ ଚାହୁଁଛନ୍ତି ବିଜେଡି ଠିକ ଢଙ୍ଗରେ ଚାଲୁ। କିନ୍ତୁ ଆଜିର ଦିନରେ ଯୋଉମାନଙ୍କର ଅନେକ ଲୋକଙ୍କର ସନ୍ଦେହ ଯେ ଦଳକୁ ଯୋଉ ନିର୍ବାଚନ ବିପର୍ଯ୍ୟୟ ହେଲା, ଯୋଉମାନେ ଯୋଉ ଦାୟୀ, ଏଇ ଶକ୍ତି ମଧ୍ୟ ବର୍ତ୍ତମାନ ଅପଦସ୍ଥ କରିବାରେ ଦାୟୀ।
ଓକେ
ତେଣୁ ଏ କଥାଟିର ସମାଧାନ ହଉଛି ନବୀନ ପଟ୍ଟନାୟକ ସେତେବେଳେ।
ଓକେ ଓକେ ନିଶ୍ଚିତ ଭାବରେ ସାର୍, ସୁପ୍ରିମୋଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ମୌସୁମୀଙ୍କ ପାଖକୁ ମଧ୍ୟ ଯିବା। ମୌସୁମୀ, ଲାଷ୍ଟ କମେଣ୍ଟ ଯେ ବାସ୍ତବରେ ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ? ଏ ଯେଉଁ କଥା କୁହାଯାଉଛି, ଆଉ କିଛି ସମୟ ପରେ ଯାହା ସୂଚନା ଆସୁଛି ଯେ ବିଜୁ ଜନତା ଦଳ ଗୋଟେ ପ୍ରେସମିଟ୍ ମଧ୍ୟ ଡାକୁଛି 5:30ରେ, ହୁଏତ କିଛି ରିଆକ୍ସନ୍ ଏ ସଂକ୍ରାନ୍ତରେ ଦଳ ତରଫରୁ ରଖାଯାଇପାରେ ଅନୁମାନ କରାଯାଉଛି।
ଦେଖନ୍ତୁ ଜ୍ୟୋତି, ଗତକାଲି ଯେଉଁ ବରିଷ୍ଠ ନେତାମାନେ ନବୀନ ନିବାସ ଯାଇଥିଲେ ସେମାନେ କ୍ଲିୟର କଟ୍ ଶୁଣି ସାରିଛନ୍ତି ନବୀନ ପଟ୍ଟନାୟକଙ୍କ ମୁହଁରୁ କି ଏଟା କାହା ନିଷ୍ପତ୍ତି, କିନ୍ତୁ ସେମାନେ ବାହାରେ ଆସିକି କେହି କହୁନାହାନ୍ତି, ସେମାନେ କେବଳ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜ ସ୍କ୍ରିପ୍ଟ ଅନୁଯାୟୀ। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଚାହୁଁଛି, ହୁଏତ ସେ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା କିଛି ମତାମତ ଦେଇପାରନ୍ତି ଆଉ ଡ୍ୟାମେଜ କଣ୍ଟ୍ରୋଲର ସ୍କ୍ରିପ୍ଟ ଆଉ କିଛି ବଢ଼ାଇ ପାରନ୍ତି, ତା ଉପରେ ନଜର ତ ରହିବ। କିନ୍ତୁ ଏ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି ଗୋଟିଏ ଲୋକ ଉପରେ, ସେ ହେଉଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ସିଏ କେତେବେଳେ ନିଜ ନୀରବତା ଭାଙ୍ଗିବେ? କ'ଣ ଏମିତି ଅସହାୟତା ତାଙ୍କ ସାମ୍ନାରେ ଅଛି କି ସାମ୍ନାକୁ ଆସିପାରୁନାହାନ୍ତି ଆଉ ସିଧାସଳଖ କିଛି କହିପାରୁନାହାନ୍ତି? କାରଣ ପୂର୍ବରୁ ସିଏରେ ମଧ୍ୟ ସମର୍ଥନ ଦେଇଥିଲେ ନବୀନ, ଆଉ ଏବେ ୱାକଫ ବିଲ୍କୁ ମଧ୍ୟ ସମର୍ଥନ ଦେଇଛନ୍ତି।
ଓକେ,
କିନ୍ତୁ ୱାକଫ ବିଲ୍କୁ ସମର୍ଥନ ଦେବା ବଡ଼ ମହଙ୍ଗା ପଡ଼ିପାରେ ନବୀନ ପଟ୍ଟନାୟକଙ୍କୁ। ସେଥିପାଇଁ ଏତେ ସାରା ଦେଖନ୍ତୁ ବୟାନବାଜି ଆରମ୍ଭ ହୋଇସାରିଛି। କିନ୍ତୁ ଆମେ କହିପାରିବା କି ରାମକୃଷ୍ଣ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଭଳିଆ ଲୋକମାନେ ଯେତେବେଳେ ମୋହରା ସାଜିଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ରକ୍ଷା ହେଇଥିଲା। ଏବେ ସେମିତି ସସ୍ମିତ ମୋହରା ସାଜି ପାରନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଗୋଟେ ସଙ୍କଟ ଦେଇ ବିଜୁ ଜନତା ଦଳ ଗତି କରୁଛି, କାରଣ ନେତୃତ୍ୱ ଦୁଇ ଫାଳ ହେଇସାରିଛନ୍ତି, ଦଳରେ କିଛି ଠିକଠାକ ନାହିଁ। ଆଉ ଏସବୁ ଭିତରେ ନବୀନଙ୍କର ଉପରେ ନଜର ହୋଇଛି, କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାଙ୍କର କୋର୍ସ ଅଫ୍ ଆକ୍ସନ୍ କ'ଣ? ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।